ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ମୁଁ ଏବେ ବାହାରିକି ରେଡ଼ି ହେଇଗଲି ଅଙ୍ଗନବାଡ଼ି ଯିବା ପାଇଁ। ଆଜି ଆମର ଅଙ୍ଗନବାଡ଼ିରେ ପାଳନ କରାଯିବ ପୋଷଣ ମାହ। ମାନେ ଆମେ ତ ସେଣ୍ଟର ୱାଇଜ୍ ସମସ୍ତେ ପାଳନ କରିସାରିଥିଲୁ, ଏଇଟା ଆମର ସେକ୍ଟର ୱାଇଜ୍ ପାଳନ କରାଯିବ। ପ୍ରୋଜେକ୍ଟ ୱାଇଜ୍ ବି ପାଳନ କରା ସରିଛି, ଆଉ ସେକ୍ଟର ୱାଇଜ୍ ଆମର କରାହେଇନଥିଲା, ସେଇଟା ଆଜି କରାଯିବ। ହଉ, ସବୁ ୱାର୍କର ମାନେ ଆମର ଆସିବେ, ଆମେ ସମସ୍ତେ ଆଜି ଏକାଠି ହେବୁ। ସମସ୍ତଙ୍କ ସହିତ ମଜାମସ୍ତି, ତା ସହିତ ସଜାଡ଼ିବା ସବୁ ପୋଷଣ ମାହ ପାଇଁ, ସେଇଟା କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ହଉ, ମୁଁ ଯାଏ। ଆଉ ସବୁ ୱାର୍କର ମିଶିଲେ ଆମେ ବହୁତ ଏନ୍ଜୟ କରୁ।
ଏମିତି ହେଲେ ହବନି, ଡବାରେ ଓଜାଡ଼ିକିରି କର। ଗୋଟେ ଡବାରେ ନ ଓଜାଡ଼ିଲେ ହବ କି?
ନା।
ଡବା ଫାଳ।
ନମିତା ତାର ସବୁ ସଜାଡ଼ୁଛି।
ଇଲେକ୍ସନ କାମ ଏମିତି ରାତି ଆମ ଜିନ୍ଦଗିରେ ଚାକିରି କଲାବେଳକୁ ରାତି 2ଟା 2:30।
କ'ଣ କିରେ?
ମୋ ହାତଟା ଉଠୁନି ବା।
ସମସ୍ତେ ବସିଛନ୍ତି ପରିବା।
ତାରଟା ଆଣିଦେନି, ନିଜେ ପକେଇଦେନି। ଆମର ମିଟର ବା ସେମିତି ଥୁଆ ହେଇଛି ମରା ହେଇକି ଏଠି। ଘରକୁ ଲାଇନି କାଇଁ, ତା ଇଏ କାଇଁ? ଯା କହିବନି, ଘଣ୍ଟାଟେ ଲାଗିପାରେ, ଅଧଘଣ୍ଟା ଲାଗିପାରେ, 5 ମିନିଟ୍ ଲାଗିପାରେ।
Final look.
ସେ ଯୋଉ ପ୍ୟାକେଟ ଗୁଡାକ ଏମିତି ଦେଇକି ପୁରା ଦୁଷିବନି।
ଏଇ ପିଲାଟି ଆଜି ଜମା ଭିଡ଼ିଓରେ ଆସିନି।